ନମସ୍କାର ଦର୍ଶକ ବନ୍ଧୁ, ତାରିଖ 17 ତାରିଖରେ ବାତ୍ୟାର ସମ୍ଭାବନା ରହିଛି। ଏ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ପାଣିପାଗ ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ। 17 ତାରିଖରେ ବାତ୍ୟାର ସମ୍ଭାବନାକୁ ନେଇ ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି। ପୂର୍ବରୁ ପାଣିପାଗବିତ୍ ଦୁଇଟି ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ। ମାତ୍ର ପ୍ରଥମ ସିଷ୍ଟମଟି ବାତ୍ୟା ନ ହୋଇ ଲଘୁଚାପ ପରେ ଅବପାତ ରୂପ ନେବ ବୋଲି ଏବେ ସ୍ପଷ୍ଟ ହୋଇଛି। ଦ୍ୱିତୀୟ ସିଷ୍ଟମ ଅନୁସାରେ 17 ତାରିଖ ବେଳକୁ ବାତ୍ୟା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ 10 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 11 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପତନ ତାପମାତ୍ରା ଏବଂ ଉପର ବାୟୁମଣ୍ଡଳର ସ୍ଥିତି ଏମିତି ରହିଛି ଯେ ଲଘୁଚାପ ଘନୀଭୂତ ହୋଇ ଅବପାତ ବା ଡିପ୍ରେସନର ରୂପ ନେବ, ମାତ୍ର ବାତ୍ୟା ହେବ ନାହିଁ। ଉତ୍ତର ପଶ୍ଚିମ ଦିଗରେ ଗତି କରି 4-5 ଦିନ ମଧ୍ୟରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। ଫଳରେ ରାଜ୍ୟରେ 14, 15 ଓ 16 ତାରିଖରେ ବର୍ଷା ହେବ। 14 ଓ 15 ବେଳକୁ ପୁରୀରୁ ଦକ୍ଷିଣ ଓଡ଼ିଶାରେ ଏବଂ 16 ବେଳକୁ ସମଗ୍ର ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପ୍ରଥମ ମଡେଲରୁ ସ୍ପଷ୍ଟ ହୋଇଛି। ସେହିପରି ଦ୍ୱିତୀୟ ମଡେଲ ଅନୁସାରେ ଏବେ ଦକ୍ଷିଣ ଚୀନ ସାଗରରେ ବାତ୍ୟା ରୂପ ନେଇସାରିଛି, ଯାହା 10 ବେଳକୁ ଭିଏତନାମ ଛୁଇଁବ, କାମ୍ବୋଡ଼ିଆ, ଥାଇଲାଣ୍ଡ ଉପସାଗରର ଏବଂ ମିଆଁମାର ଅତିକ୍ରମ କରିବ। ଆଣ୍ଡାମାନ ସାଗରରେ 14ରୁ 15 ବେଳକୁ ଅବପାତ ହେବ। 17 କିମ୍ବା 18 ବେଳକୁ ଏହା ବିଶାଖାପାଟନମରୁ ଦୀଘା ମଧ୍ୟରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ NCP model ଅନୁସାରେ ଆକଳନ କରିଛନ୍ତି। ପ୍ରଥମ ମଡେଲ ବାତ୍ୟାରେ ପରିଣତ ନ ହେଲେ ବି ଦ୍ୱିତୀୟ ମଡେଲ ବାତ୍ୟାରେ ପରିଣତ ହେବ ବୋଲି ଡକ୍ଟର ପଶୁପାଳ ଆକଳନ କରିଛନ୍ତି। ପୂର୍ବରୁ ପ୍ରଥମ ମଡେଲ ଅନୁସାରେ ପୂଜା ସମୟରେ ଆଶଙ୍କା କରାଯାଉଥିବା ବାତ୍ୟା ସମ୍ଭାବନା ଟଳି ଯାଇଥିବା ବେଳେ 17 ବେଳକୁ ଦ୍ୱିତୀୟ ମଡେଲ ଅନୁସାରେ ବାତ୍ୟା ହେବ ବୋଲି ଡକ୍ଟର ପଶୁପାଳ ପୂର୍ବାନୁମାନ କରିଛନ୍ତି। ତେବେ ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏଭଳି ପାଣିପାଗ ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।